ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼ାଇ ଭିଜିଲାନ୍ସ ଟ୍ରାପ୍ରେ। 1,10,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାରିପଦାର ଧୁର୍ଜତି ଦାସ ନାମକ ଜଣେ ଜୈନିକ ଚାଷୀଙ୍କ ପାଖରୁ ବାୟୋଫ୍ଲକ୍ସ ମାଛ ଚାଷ ଓ ତେଲାପିଆ ହେଚେରୀ ପ୍ରକଳ୍ପ ପାସ୍ କରାଇବା ଲାଗି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ମୂଲଚାଲ ପରେ 1,10,000 ଟଙ୍କାରେ କଥା ଛିଣ୍ଡିଥିଲା। ଗତକାଲି ସନ୍ଧ୍ୟାରେ ପୂର୍ବ ଯୋଜନା ଅନୁସାରେ ଧୁର୍ଜତି ଲାଞ୍ଚ ଟଙ୍କା ଦେବା ସମୟରେ ବାରିପଦା ଓ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ସୁରେନ୍ଦ୍ରଙ୍କୁ ଧରିଥିଲା। ତାଙ୍କୁ ଗିରଫ କରି ବାରିପଦା ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ ମହାପାତ୍ର। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।